ଓଁ ଗଂ ଗଣପତେ ନମଃ। ଓଁ ପ୍ରଜାପତେ ନମଃ। ଜୟ ଶ୍ରୀ ମହାକାଳ, ହର ହର ମହାଦେବ। ଆଜି ବିବାହ ସମ୍ବନ୍ଧରେ ଆଉ ଏକ ପ୍ରଶ୍ନର ଉତ୍ତର ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିଛି। କୁହାଯାଏ, ଯଦି ବର କନ୍ୟାର ନକ୍ଷତ୍ର ଗଣନା ଦ୍ୱାରା ମିତ୍ରତାର ଏବଂ ପରମ ମିତ୍ରତାର, ଜନ୍ମାନ୍ତର, କ୍ଷମତାରା, ସମ୍ପତ୍ତାରା, ଯେଉଁମାନେ ଟିକିଏ ଜ୍ୟୋତିଷ ବାବଦରେ ଜ୍ଞାନ ଅଛି ସେମାନେ ଏସବୁକୁ ବୁଝିପାରିବେ। ଯଦି ଆପଣଙ୍କ କୋଷ୍ଠୀ ମେଲକରେ ଅରିଷଡ଼ାଷ୍ଟକ, ନବପଞ୍ଚମ ଦୋଷ, ଦ୍ୱିଦ୍ୱାଦଶ ଦୋଷ, ଏ ସମସ୍ତ ଦୋଷ ଅଛି, ମନେ ରଖନ୍ତୁ। କେଉଁ କେଉଁ ଦୋଷ? ନକ୍ଷତ୍ର ଗଣନା ଦ୍ୱାରା ଯଦି ମିତ୍ରତାର ଦୋଷ, ପରମ ମିତ୍ରତାର ଦୋଷ, ଜନ୍ମାନ୍ତର ଦୋଷ, କ୍ଷମତାରା, ସମ୍ପଦ ତାରା ଏବଂ ବରକନ୍ୟାର ଅରିଷଡ଼ାଷ୍ଟକ ଦୋଷ, ନବପଞ୍ଚକ ଦୋଷ, ଦ୍ୱିଦ୍ୱାଦଶ ଦୋଷ, ଏ ସମସ୍ତ ଦୋଷ ଥିଲେ ସୁଦ୍ଧା ଯଦି ବରକନ୍ୟାର ରାଶ୍ୟାଧିପତି ଗ୍ରହ ଏକ ହୋଇଥିଲେ ଅଥବା ଉଭୟ ରାଶ୍ୟାଧିପତିଙ୍କ ଗ୍ରହର ପରସ୍ପର ମିତ୍ରତା ଥିଲେ, ଦେଖନ୍ତୁ ସେଇ ବିବାହ ଅତି ଶୁଭପ୍ରଦ ହୋଇଥାଏ। ଯେମିତିକି ଗ୍ରହମାନେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଗ୍ରହ ଗୋଟିଏ ଦଳ ହେଲେ ରବି, ଚନ୍ଦ୍ରମା, ମଙ୍ଗଳ ଆଉ ବୃହସ୍ପତି, ଏମାନେ ଗୋଟିଏ ଦଳ। ଆଉ ଅନ୍ୟ ଦଳଟି ହେଉଛନ୍ତି ଶୁକ୍ର, ଶନି, ରାହୁ, କେତୁ ଏବଂ ବୁଧ ହେଉଛନ୍ତି ମଧ୍ୟସ୍ଥି। ସେ କେତେବେଳେ କେଉଁ ଦଳରେ ମିଶିବେ ସେଟା ସମୟ ଯାହା ସହିତ ରହିବେ ସେ ବାଳକ ପରା, ତାଙ୍କ ପ୍ରବୃତ୍ତି ବାଳକ, ସେ ଯାହା ସହିତ ରହିବେ ତାଙ୍କ ପ୍ରବୃତ୍ତି ଧାରଣ କରିବେ। ସେ ବୁଧ ସେ ଉଭୟ ଦଳର, ସେ କୌଣସି ଦଳର ନୁହନ୍ତି କି ଉଭୟ ଦଳର ଅଟନ୍ତି। ସେଥିପାଇଁ ଯଦି ଏ ସମସ୍ତ ଦୋଷ ଅଛି, ଏ ସମସ୍ତ ଦୋଷକୁ ଖଣ୍ଡନ କରିଥାଏ ଯଦି ଦୁଇ ଗ୍ରହର ଅଧିପତି ଗ୍ରହ, ଦୁଇ ରାଶିର ଗ୍ରହ, ଝିଅ ଓ ପୁଅର ରାଶ୍ୟାଧିପତି ଗ୍ରହ ଗୁଡ଼ିକ ମିତ୍ରତା ହୋଇଥିବେ କିମ୍ବା ଗୋଟିଏ ଗ୍ରହ ହୋଇଥିବେ, ଯେମିତିକି ମେଷ ଆଉ ମୀନ। ଜୟ ଶ୍ରୀ ମହାକାଳ। ଏତିକିରେ ମୋର ଭିଡ଼ିଓ ରଖୁଛି। ଭିଡ଼ିଓଟି ବେଶୀ ଲମ୍ବା କରିବି ନାହିଁ। ଯେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ମହାକାଳ। ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ।